ଫେରିଲେ ବାବୁସାନ ଏବଂ ବର୍ତ୍ତମାନ ଅପେକ୍ଷା ରହିଛି ବାବୁସାନ କେତେବେଳେ ବାହାରକୁ ଆସିବେ ଏବଂ ପ୍ରତିକ୍ରିୟା କଣ ଦେବେ, ତା ସହିତ ପୋଲିସ କେତେବେଳେ ପଚରାଉଚରା କରିବ। ଆମ ସହିତ ତୃପ୍ତି ମ୍ୟାଡାମ ତ ଯୋଡ଼ି ହୋଇ ରହିଛନ୍ତି, ବିବର୍ତ୍ତନ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, କିଛି ଅପଡେଟ୍ ଆସୁଛି କି? ବର୍ତ୍ତମାନ ଅପେକ୍ଷା ରହିଛି, ବାବୁସାନ ଫେରି ସାରିଛନ୍ତି, କିନ୍ତୁ କେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ଏବଂ କେତେବେଳେ ପୋଲିସ ପଚରାଉଚରା କରିବ?
ରଶ୍ମିରଞ୍ଜନ, ଯାହା ଆପଣ ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ଦେଖାଉଥିଲେ, ଯଦିଓ ତାଙ୍କର ମାମୁଁ ବୋଲି ସମ୍ବୋଧନ କରୁଛନ୍ତି ବାବୁସାନ ରବି ମିଶ୍ର ଯେ ଅଭିନେତା ରହିଛନ୍ତି, ତାଙ୍କ ସହିତ ଗତକାଲି ଚେନ୍ନାଇରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। କିଛି ସମୟ ପୂର୍ବରୁ ଯେତେବେଳେ ସେ ବାହାରକୁ ଆସିଥିଲେ, ଗଣମାଧ୍ୟମ ବା ଆମେମାନେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ବାବୁସାନ ଯେହେତୁ 2 ଦିନ ଧରି ଚେନ୍ନାଇରେ ଶୋଇନାହାନ୍ତି ବା ଥକି ଯାଇଛନ୍ତି, ସେ ବର୍ତ୍ତମାନ ଟିକେ ରେଷ୍ଟ ନେଉଛନ୍ତି, ନିଶ୍ଚିତ ରୂପେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ ଏବଂ ଆପଣମାନେ ଟିକେ ଧୈର୍ଯ୍ୟ ଧରିଥାନ୍ତୁ, ଅପେକ୍ଷା ଟିକେ କରିଥାନ୍ତୁ। ଯାହା ରବି ମିଶ୍ର ତାଙ୍କର ସମ୍ପର୍କୀୟ ମାମୁଁ ଯାହା ସେ ସମ୍ବୋଧନ କରୁଛନ୍ତି, ସେ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ। ଆପଣ ଆଉ ଗୋଟେ କଥା ଯାହା କହୁଥିଲେ ଯେ ପୋଲିସ କେତେବେଳେ ପଚରାଉଚରା କରିବ, ଯେହେତୁ ବାବୁସାନ ଆଜି ଆସି ପହଞ୍ଚିଛନ୍ତି ଚେନ୍ନାଇରୁ, ଆଜି ପୋଲିସ ପଚରାଉଚରା କରିବ ନାହିଁ ବୋଲି ଯାହା ସୂଚନା ରହିଛି, ପୋଲିସ ଆସନ୍ତାକାଲି ପଚରାଉଚରା କରିପାରେ ବୋଲି ମଧ୍ୟ ଯାହା କମିଶନରେଟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରଶ୍ମିରଞ୍ଜନ, ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେଇ ରଖେ ଯେ ଯେତେବେଳେ ତାଙ୍କର ଆସିଥିଲା ଗୋଟେ ନିଶା କାରବାର ବା ନିଶା ଖାଉଥିବାର ଅଭିଯୋଗ ଗୋଟିଏ ଆସିଥିଲା, ସେତେବେଳେ ଆଉ ଗୋଟେ କଥା ମଧ୍ୟ ଏଠି ସ୍ପଷ୍ଟ ହେଉଛି। ଏସ୍ଟିଏଫ୍ ର ଯିଏ ରହିଛନ୍ତି, ଏସ୍ଟିଏଫ୍ ଏସ୍ପି ଯିଏ ରହିଛନ୍ତି, ଡିଏସ୍ପି ଯିଏ ରହିଛନ୍ତି, ସେ କହିଛନ୍ତି ଯେ କମିଶନରେଟ ପୋଲିସ ଯଦି ଆବଶ୍ୟକ ମନେ କରେ ବା କମିଶନରେଟ ପୋଲିସ ଯଦି ଆଶା ମାନେ ଚାହେଁ, ତେବେ ଏଇ ଯୋଉ ନିଶା କାରବାର ଲିଙ୍କ, ବ୍ରାଉନ ସୁଗାର, ଚରସ, ଗଞ୍ଜେଇର ଲିଙ୍କଟାକୁ ସେ ଖୋଜିପାରେ ବୋଲି ଏସ୍ଟିଏଫ୍ ମଧ୍ୟ ଏ କଥା ମଧ୍ୟ କହିଛନ୍ତି, ଡିଏସ୍ପି କହିଛନ୍ତି ଏସ୍ଟିଏଫ୍ ର, ଏ କଥା ମଧ୍ୟ ସାମ୍ନାକୁ ଉଠୁଛି। ତେବେ ସବୁଠାରୁ ବର୍ତ୍ତମାନ ବଡ଼ କଥା ରହୁଛି ଯେ ଯେହେତୁ ସମସ୍ତେ ପ୍ରତିକ୍ରିୟା ରଖିସାରିଛନ୍ତି, ବାବୁସାନ କଣ ପ୍ରତିକ୍ରିୟା ରଖୁଛନ୍ତି, ଆମେ ମଧ୍ୟ ଚେଷ୍ଟା କରିଥିଲୁ କିଛି ସମୟ ପୂର୍ବରୁ ତାଙ୍କର ପରିବାରର ଯିଏ ଶୁଭଚିନ୍ତକ ରହିଛନ୍ତି ବା ତାଙ୍କ ସହିତ ଯିଏ ରହିଛନ୍ତି ଆରମ୍ଭ ଦିନଠାରୁ, ଅଶୋକ ପତି ନିର୍ଦ୍ଦେଶକ କୁହନ୍ତୁ, ରବି ମିଶ୍ର କୁହନ୍ତୁ ଅଭିନେତା, ସେମାନେ ଯେତେବେଳେ ବାହାରକୁ ଆସିଥିଲେ ଆମେ ଆଲୋଚନା କଲୁ, ସେ କହିଥିଲେ ଯେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଖୁବ୍ ଶୀଘ୍ର ସେ ପ୍ରତିକ୍ରିୟା ରଖିବେ, ହୁଏତ ଯଦି ଡାଇରେକ୍ଟ ସାମ୍ନାକୁ ନ ଆସିପାରନ୍ତି କିନ୍ତୁ ଭିଡିଓ ବାର୍ତ୍ତା ଗୋଟେ ଦେବେ ବୋଲି ମଧ୍ୟ ଯାହା ଆଶ୍ୱାସନା ସେମାନେ ମଧ୍ୟ ଦେଇଛନ୍ତି। ସମସ୍ତେ ତାକୁ ଅପେକ୍ଷା କରି ରହିଛନ୍ତି କେତେବେଳେ ସେ ଭିଡିଓ ବାର୍ତ୍ତା ଆସୁଛି ଏବଂ ବାବୁସାନ ମୁହଁ ଖୋଲୁଛନ୍ତି ତ କଣ କହୁଛନ୍ତି, ପରିବାର ସହିତ କଣ ଆଲୋଚନା ହେଇଛି। ଏବଂ ଆଉ ଗୋଟେ ସୂଚନା ଏହା ଭିତରେ ମୁଁ ଦେଇ ରଖେ ରଶ୍ମିରଞ୍ଜନ, ଯେ ଏଠି ଯୋଉ ବର୍ତ୍ତମାନ ତାଙ୍କ ଘରେ ଯୋଉ ରହିଛି, ଜଗନ୍ନାଥ ବିହାର ଯୋଉ ଘର ରହିଛି ରସୁଲଗଡ଼ ଠାରେ, କ୍ଷମା କରିବେ, ବରମୁଣ୍ଡା ଠାରେ ଯୋଉ ଘର ରହିଛି ତାଙ୍କର, ସେ ଘରେ ବର୍ତ୍ତମାନ ତାଙ୍କ ବାପା ଅଛନ୍ତି ଉତ୍ତମ ମହାନ୍ତି, ଅପରାଜିତା ଅଛନ୍ତି, ବାବୁସାନ ମହାନ୍ତି ଅଛନ୍ତି ଏବଂ ତାଙ୍କ ସହିତ ନିର୍ଦ୍ଦେଶକ ଅଶୋକ ପତି ଅଛନ୍ତି ଏବଂ ଯୋଉ ରବି ମିଶ୍ର ଯାହା ଅଭିନେତା ରହୁଛନ୍ତି, କିନ୍ତୁ ତାଙ୍କର ପତ୍ନୀ ତୃପ୍ତି ଶତପଥୀ ଏଠାରେ ନାହାନ୍ତି, ତାଙ୍କର ବାପ ଘରେ ସେ ଅଛନ୍ତି। ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ପୂର୍ବରୁ ରବି ମିଶ୍ର, ଯିଏ କହିଛନ୍ତି ଯେ ତାଙ୍କ ସ୍ତ୍ରୀ ଯିଏ ଏଠି ନାହାନ୍ତି, ସେ ତାଙ୍କ ବାପ ଘରେ ରହିଛନ୍ତି। ଏବଂ ୟା ଭିତରେ ମାଙ୍କ ସହିତ ସେ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଥିଲେ ବାବୁସାନ, ଆପଣମାନେ ମଧ୍ୟ ପ୍ରତିକ୍ରିୟା ଆମେ ଯେତେବେଳେ ନେଇଥିଲେ ଆପଣ ମଧ୍ୟ ଶୁଣିଛନ୍ତି, ବାବୁସାନ କହିଥିଲେ ଯେ ମୁଁ ପ୍ରଥମେ ବାପା ମାଙ୍କୁ ଦେଖା କରିବାକୁ ଚାହୁଁଛି। ଯଦି ବାପା ମାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି ତେବେ ବାପା ମାଙ୍କ ସହିତ କଣ ଆଲୋଚନା ହେଇଥିଲା, କାହିଁକିନା ବାପାଙ୍କ ଦେହ ଅସୁସ୍ଥ ଥିବା କଥା ମଧ୍ୟ ବାରମ୍ବାର କୁହାଯାଉଛି, ବାପାଙ୍କ ଦେହ ଟିକେ ଅସୁସ୍ଥ ରହିଛି, ତେବେ ମାଙ୍କ ସହିତ କଣ ଆଲୋଚନା ହେଇଛି, ପ୍ରଥମ ଦେଖାରେ କଣ ହେଇଛି, କଣ କଥାବାର୍ତ୍ତା ହେଇଛି, ଯେହେତୁ ଅଭିଯୋଗ ଏତେ ଥିଲା, ପ୍ରଶ୍ନ ଏତେ ଥିଲା ତାଙ୍କ ମନରେ, କଣ ତାଙ୍କର ଆଲୋଚନା ହୋଇଛି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ବାବୁସାନ ମହାନ୍ତି ଯେତେବେଳେ ଉତ୍ତର ଖୋଲି ରଖିବେ ବା ମୁହଁ ଖୋଲିବେ ବା ଗଣମାଧ୍ୟମ ସାମ୍ନାକୁ ଆସିବେ, ହୁଏତ କିଛି ପ୍ରଶ୍ନର ଉତ୍ତର ଆମର ହସ୍ତଗତ ହୋଇପାରେ।
ବିବର୍ତ୍ତନ, ଯଦି ପୋଲିସ ପଚରାଉଚରା କରୁଛି ତାହେଲେ କଣ ଚେନ୍ନାଇ ମଧ୍ୟ ପୋଲିସ ଯାଇପାରେ କି, ପୋଲିସର ଟିମ୍, ଏକଥା ମଧ୍ୟ ଚର୍ଚ୍ଚା ହେଉଛି କି? କାରଣ ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ସେଇ କଥା କହୁଥିଲେ କି ବର୍ତ୍ତମାନ ଓଡ଼ିଶାରେ ତ ପାରିବାରିକ ବିବାଦ ତମ୍ବି ତୋଫାନ ହୋଇଛି ଏବଂ ତା ସହିତ ଚେନ୍ନାଇରେ ବର୍ତ୍ତମାନ ମଧ୍ୟ କିଛି ଭିଜୁଆଲ ମଧ୍ୟ ଆସୁଛି, ସିସିଟିଭି ଫୁଟେଜ, ଯାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ତ ଚେନ୍ନାଇ ମଧ୍ୟ ଯାଇପାରେ ପୋଲିସ ଟିମ୍?
ଦେଖନ୍ତୁ, ଇଏ ତ ଦ୍ୱିତୀୟ କଥା, ଚେନ୍ନାଇ ଯିବ ପୋଲିସ ଟିମ୍ ପଚରାଉଚରା କରିବ, ଇଏ ଦ୍ୱିତୀୟ କଥା ରହିଛି, ସେକେଣ୍ଡାରୀ ଥଟ୍। କିନ୍ତୁ ବର୍ତ୍ତମାନ ପ୍ରାଇମେରୀ ବର୍ତ୍ତମାନ ଯାହା ରହିଛି ପୋଲିସର ଇନଭେଷ୍ଟିଗେସନ ଯେତେବେଳେ ଆରମ୍ଭ କରିବ ପୋଲିସ, ତା ପୂର୍ବରୁ ବାବୁସାନ ମହାନ୍ତିଙ୍କ ବୟାନ ରେକର୍ଡ କରିବ କେମିତି ବା ତାଙ୍କର ଯୋଉ ରହିଛି ପ୍ରତିକ୍ରିୟାଟା କିଭଳି ରଖିବ, ତାଙ୍କୁ ପଚରାଉଚରା ପ୍ରଥମେ କରିବ। ୟା ପରେ ପୋଲିସ ତାର ବିଭିନ୍ନ ଦିଗ ବାହାର କରିବ ଯେ କେଉଁ କେଉଁ ଦିଗକୁ ଯାଇ ତଦନ୍ତ କରିବ। କାହିଁକିନା ପୂର୍ବରୁ ଯୋଉ ଗେଷ୍ଟ ହାଉସକୁ ନେଇ ଚର୍ଚ୍ଚା ହେଉଥିଲା, ସେ ଗେଷ୍ଟ ହାଉସକୁ ପୋଲିସ ଯାଇ ପଚରାଉଚରା କରିଛି। ସିସିଟିଭି ଆଖପାଖ ଅଞ୍ଚଳରେ ଯୋଉଠି ସେଦିନ ଅଶୋଭନୀୟ ଘଟଣା ଘଟିଥିଲା ସେଠି ମଧ୍ୟ ସିସିଟିଭିରେ ପୋଲିସ ଯାଞ୍ଚ କରିଛି, ସେଠିକାର ଆଖପାଖ ସିସିଟିଭି ଦେଖିଛି। ହୁଏତ ଯଦି ଯାହା ପୂର୍ବତନ ପୋଲିସ ଅଧିକାରୀ କହୁଥିଲେ, ଯଦି ଆବଶ୍ୟକ ପଡ଼େ ବା ଆବଶ୍ୟକ ସ୍ଥଳେ, ଯେହେତୁ ଗଣମାଧ୍ୟମରେ କିଛି ଗଣମାଧ୍ୟମରେ ଗୋଟେ ଭିଡିଓ ଭାଇରାଲ ହେଉଛି ଯେ ଗୋଟେ ହୋଟେଲର ଦୃଶ୍ୟ ବା ସିସିଟିଭି ଦୃଶ୍ୟ ଭାଇରାଲ ହେଉଛି, କିନ୍ତୁ ଯଦି ଆବଶ୍ୟକ ପଡ଼େ ପୋଲିସ ଅଧିକାରୀ ମଧ୍ୟ ଚେନ୍ନାଇ ଯାଇପାରନ୍ତି ବା ସେଠାରୁ ଯୋଉ ସିସିଟିଭି ବା
ବାବୁସାନ ଏବଂ ପ୍ରକୃତିଙ୍କ ଯୋଉ ଝଗଡ଼ା କଳି, ଇଏ ଯଦି ଦେଖିବା, ଯେହେତୁ ବାବୁସାନ ହିଁ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେ ହିଁ ସେ ଘଟଣାସ୍ଥଳରେ ଥିଲେ, ତେଣୁ 161 ଧାରାରେ ମଧ୍ୟ ପୋଲିସ ପ୍ରଥମେ ବୟାନ ରେକର୍ଡ କରିପାରେ, ତାପରେ ଅଧିକ ତଦନ୍ତ ମଧ୍ୟ କରିପାରେ।